ମେଷ ରାଶି, Nine of Swords, the Knight of Wands, the Moon card। ଆପଣଙ୍କୁ ଆଜି କିଛି କଷ୍ଟ ହେଇପାରେ, କିନ୍ତୁ ଯେଉଁଟା କରିବା କଥା ସେଇ କାମରେ ରୁହନ୍ତୁ। କଷ୍ଟ କଲେ କୃଷ୍ଣ ମିଳେ କୁହାଯାଇଥାଏ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ସେ କାମକୁ ନେଇକି ଯାତ୍ରା ବି କରିପାରନ୍ତି କିମ୍ବା ଯେଉଁମାନେ ଯାତ୍ରା ବି କରୁନାହାନ୍ତି, ଆପଣଙ୍କୁ ଡେସ୍କରେ ରହିବାକୁ ଅଛି, ଆଜି ସେଇ କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆଉ ଏକ କିଛି ଅଫର୍ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବ୍ୟସ୍ତତା ଭିତରେ ଆପଣଙ୍କର ସମୟ ଯିବ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଚାନ୍ସ ମିଳିବ ଆପଣଙ୍କୁ, ଏଣୁ ତାକୁ ବେଷ୍ଟ ୟୁଟିଲାଇଜ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆପଣଙ୍କୁ ଆଜି ଅନେଷ୍ଟ ହେଇକି ଶ୍ରଦ୍ଧାର ସହିତ କରନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, the Lovers card, Seven of Wands, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯଦି କିଛି ହଜିଯାଇଛି, ଇଏ ନିଶ୍ଚୟ ସେକେଣ୍ଡ ହାଫ୍ରେ ଆପଣଙ୍କୁ ମିଳିବ। କୌଣସି କଥାକୁ ନେଇକି ଆପଣ ଚିନ୍ତିତ ଅଛନ୍ତି, ବ୍ୟସ୍ତ ହେଉଛନ୍ତି, ସେଇ ଜିନିଷର କିଛି ସମାଧାନ ହେବ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ ଆଜି ଖର୍ଚ୍ଚ ଅଛି, କିଣାକିଣି ଧାଁ ଧପଡ଼ରେ କିଛି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲକରି ପଚାରି ବୁଝିକି ନିଅନ୍ତୁ। ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ, ବ୍ୟସ୍ତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, Five of Cups reverse ଆସୁଛି, the Queen of Swords, the Hierophant। ଆଜି କିଛି କଥା ରିପିଟ୍ ହେବ ଆପଣଙ୍କର। ସେଇ ସିଚୁଏସନ୍, ସେଇ ଲୋକ ହେଉ, ସେଇ କାମକୁ କରିବାକୁ ଆପଣଙ୍କୁ ପଡ଼ିପାରେ। ଆପଣଙ୍କର ଯଦି କିଛି ଦାୟିତ୍ୱ ଥିଲା, ପୁଣି ସେଇଟା କରିବାକୁ ପଡ଼ିବ, ବିରକ୍ତ ଲାଗିପାରେ, ହେଲେ ବି ସୁଦ୍ଧା ଆପଣଙ୍କର ଯେଉଁଟା ଡ୍ୟୁଟି ସେକ୍ରେ ଅଛି ସେଟା କରିନିଅନ୍ତୁ। କୁହାଯାଏ ଯାହା ହୁଏ ଭଲ ପାଇଁକି ହୁଏ। ଆପଣଙ୍କର ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ଆପଣ ପୁଣି ସେଇ ମିଷ୍ଟେକ୍ କରିଛନ୍ତି, ପୁଣି ତାକୁ ସଜାଡ଼ିବାକୁ ପଡ଼ିବ। କୌଣସି କାମ ନେଇକି ଯାତ୍ରା କରିବେ, ଆଜି କିଣାକିଣି କରିବେ, ଆଜି ଗୋଟେ ପୁଣି ମିଷ୍ଟେକ୍ ଆଜି ରିପିଟ୍ ହେବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଆଜି ଭଲ ଖାଇବାକୁ ମିଳିବ, ଆଜି କିଛି ଆଶୀର୍ବାଦ ବି ମିଳିବ, କିଛି ତ ଭଲ ହେବ, କିନ୍ତୁ ସେ ଏଇଟାର ଆପଣ କେୟାର ନ ନେଲେ ଭଲଟା ମନ୍ଦ ହେଇଯିବ। ସେଥିପାଇଁ କି ଯାହା ବି ଭଲ ମିଳିଛି, ଯାହା ବି ହେଇଛି, ତାର କଦର କରନ୍ତୁ, ରେସପେକ୍ଟ ଦିଅନ୍ତୁ, ନଚେତେ ଆପଣଙ୍କ ପାଖରୁ ଆଜି କିଛି ଭଲଟା ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। କର୍କଟ ରାଶି, the Page of Cups, Seven of Cups, Seven of Swords। A card indicate କରୁଛି ଆପଣଙ୍କର ଆଜି ଯଦି ବି କିଛି ଲଢ଼େଇ କରିଥିଲେ କିମ୍ବା କିଛି ଉପସ୍ଥାପନା କରିଥିଲେ ଆପଣଙ୍କର ରାଇଟ୍ସ ଉପରେ, ଆଜି ଆପଣଙ୍କର ଅଧିକାର ଆପଣଙ୍କୁ ମିଳିବ, କିନ୍ତୁ ଆଉ ଥରେ ଆପଣଙ୍କୁ କିଛି ଚେଷ୍ଟା କରିବାକୁ ପଡ଼ିବ। ଆଜି କିଛି ପରିବର୍ତ୍ତନ ହେବ, କିଛି ପୁଣି ଆଉ ଥରେ ସେଇଟା ରିଟର୍ଣ୍ଣ ଆସିବ। କୌଣସି କାମ ଏମିତି ଗୋଟେ ସିଚୁଏସନ୍ ପୁଣି ଆପଣଙ୍କୁ ସେମିତି ସିଚୁଏସନ୍କୁ ସାମ୍ନା କରିବାକୁ ପଡ଼ିବ। କୌଣସି କାମକୁ ନେଇକି ଆପଣ ଆଉ ଥରେ ତାକୁ ସଜାଡ଼ିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ସମୟ ଯିବ, କିନ୍ତୁ ଆପଣଙ୍କର ପରିଶ୍ରମ ବୃଥା ଯିବ ନାହିଁ। ସେକେଣ୍ଡ ହାଫ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କ ଫେଭରରେ ସିଚୁଏସନ୍ ଆସିବ। ଆଜି ଭଲ ଖାଇବା ମିଳିବ, ଉପହାର ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ, ଆଜି ବହୁତ ଭଲ ଜିନିଷ କିଣାକିଣି କରିବେ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, the Hermit card, the Ten of Swords, the Strength card। ଆପଣଙ୍କ ନିଜ କାର୍ଡ଼। ଆପଣଙ୍କର କାହା ସହିତ କଥାବାର୍ତ୍ତା ଯଦି କିଛି ଅଛି କରିବା ପାଇଁକି, ମିଟିଂ ଅଛି, ଆପଣ ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ରେ କିଏ ହଁ କହିଥିଲେ ନା ବି କହିପାରନ୍ତି, ପୁଣି ଆପଣଙ୍କ ମାଇଣ୍ଡ ବି ଚେଞ୍ଜ ହେଇଯିବ। ଆଉ ଗୋଟେ କାମରେ ଆପଣ ଏତେ ଏନଗେଜ୍ ହେଇଯିବେ ଯେ ମେନ୍ କାମ ବି ଆପଣଙ୍କୁ ସମୟ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଯାତ୍ରା ବି କରିବେ, ଖର୍ଚ୍ଚ ବି ଆଜି ଆପଣଙ୍କୁ ସନ୍ଧ୍ୟା ଗଡ଼ିଗଲା ପରେ ଏକ ନ୍ୟୁଜ୍ ମିଳିବ କିମ୍ବା କୌଣସି କଥାକୁ ନେଇକି ଆପଣ ଆଜି ଟେନସନ୍ ଆସିପାରେ। ହେଲ୍ଥର କେୟାର ନିଅନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଲେଟ୍ ନାଇଟ୍ରେ ନ ଶୋଇବାକୁ ଚାହାନ୍ତୁ, ତାମାନେ ଜଲ୍ଦି ଶୋଇଯାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ସାମ୍ନାକୁ କରିବାକୁ ପଡ଼ିବ, ସେଥିପାଇଁକି ପ୍ରିପେୟାର ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, the Sun card, the Ace of Pentacles, Nine of Wands। A card indicate କରୁଛି ଆପଣଙ୍କୁ ଯେଉଁଟା ଭୟ ଥିଲା, ଆଜି ସେ ଭୟ ଦୂର ହେଇଯିବ। କ୍ଲିଅର ପିକ୍ଚର କିଛି ଜାଣି ଦେଖିପାରିବେ, କିଛି ଆଭାସ ମିଳିବ ଆଜି ସନ୍ଧାନର, ଅନୁସନ୍ଧାନର। ଆପଣଙ୍କର କାମ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରୂପ ନେବ। ଆପଣ ଆଜି ସେଥିପାଇଁକି ମାଇଣ୍ଡ ସେଟ୍ କରନ୍ତୁ ବା ପ୍ରିପେୟାର ହେଇଯାଆନ୍ତୁ ସାମ୍ନା କରିବା ପାଇଁ ଗୋଟେ ସିଚୁଏସନ୍କୁ। କିଛି ଆପଣଙ୍କୁ ଲାଗୁଥିଲା ଏଇଟା ହେବ କି ନାହିଁ, ଆଜି ଆପଣଙ୍କର ଗୋଟେ ସିଚୁଏସନ୍ ପୁରା ତ ଚେଞ୍ଜ ହେଇଯିବ। ସନ୍ଧ୍ୟା ପରେ ଆପଣଙ୍କର ପୁଣି ବଦଳିଯିବ। ଯେଉଁଟାକୁ ଆପଣ ଅସଜଡ଼ା ହେଇଥିଲା, କରିଦେଇଥିଲେ, କରିପାରିନଥିଲେ, ଆଜି ପୁଣି ରିଟର୍ଣ୍ଣ ଆସିବ, ପୁଣି ସଜାଡ଼ି ଦେବେ। ଆଜି ଆପଣଙ୍କ ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଅଛି, ଭାବି ଚିନ୍ତିକି ନିଷ୍ପତ୍ତି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କମଳା ଲେମ୍ବୁକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, the King of Pentacles, the Four of Cups, the Ten of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବେ, କୌଣସି କାମକୁ ଭଲରେ କରିବା ପାଇଁକି ଆଜି ଚେଷ୍ଟା କରିବେ। ଆପଣଙ୍କର ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି। ଆଉ ଏକ ନୂଆ କିଛି କାମ ମିଳିବ, ପୁରୁଣା କାମ, ନୂଆ କାମ, ଏସବୁ କାମରେ କାମରେ ଆଜି ଥକିଯିବେ। କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆପଣଙ୍କୁ ଆଜି କିଛି ନିଷ୍ପତ୍ତି ନେବାକୁ ପଡ଼ିବ। ଯେଉଁମାନଙ୍କର କ୍ୟାରିୟରର ପ୍ରୋବ୍ଲେମ୍ ଅଛି, ଆପଣ ଆଜି କିଛି ଆପ୍ଲାଏ କରନ୍ତୁ, ଆପଣଙ୍କୁ କିଛି ବେଟର୍ ରେଜଲ୍ଟ ମିଳିବ ଆଗକୁ। ଆଜି ଫାଦରଙ୍କୁ ବା କିମ୍ବା ପିତୃ ସମ୍ମାନ ବ୍ୟକ୍ତିଙ୍କୁ ଆଜି କିଛି ସାହାଯ୍ୟ କରିବେ, ତାଙ୍କ କାମକୁ କିଛି କରିବାକୁ ପଡ଼ିବ। ଅଫିସରେ ହାୟର ଅଥରିଟିଙ୍କର କରିପାରନ୍ତି କିମ୍ବା ଘରେ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ବି ମିଳିବ। ଆପଣ ଆକୁ ହାସଲ କରିବା ପାଇଁକି କିଛି ଏଫର୍ଟ ଦିଅନ୍ତୁ, ନଚେତେ ଆପଣଙ୍କ ପାଇଁ ଆଜି କିଛି ଡିଫିକଲ୍ଟ ସିଚୁଏସନ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ଆପଣ ଆଜି ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ବିଛା ରାଶି, the Fool card, Eight of Pentacles, Six of Wands। ଆପଣ ଆଜି କିଛି ମାନ ସମ୍ମାନ ମିଳିବ। ଆଜି କିଛି ଝଣ୍ଡା ପୋତିବେ ବା ପତାକାକୁ ରଖିବେ, କିଛି ଭିକ୍ଟ୍ରି ମିଳିବ, ଖୁସି ରହିବେ। କାମ ଆଜି ଭଲରେ ହେଇଯିବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପରିଶ୍ରମର ଫଳ ମିଳିବ। ଆଜି ଶତ୍ରୁ ମୌନ ରହିବେ, ଆପଣଙ୍କୁ ଆଜି କହିବାକୁ ମୌକା ମିଳିବ। କିଛି କାମକୁ ନେଇକି ଆଜି ବହୁତ ଖୁସି ରହିବେ, କିଛି ଭଲ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, the Page of Pentacles, the World card reverse ଆସୁଛି, ଦ ଏଇଟ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ଠିକ୍ ଡିସିସନ୍ ନେବାକୁ ଅଛି, ନଚେତେ ଆଜି ଆପଣ କିଛି ଲିଟିଗେସନରେ ପଡ଼ିଯିବେ। ଆଜି କିଛି ସତ୍ୟକୁ ଉଦ୍ଘାଟନ କରିବେ, କୌଣସି କଥା ଆଜି ଜାଣିବେ, କିଛି ସାମାନ ଭାଙ୍ଗି ଯାଇପାରେ, କିଛି ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କ ଗୋଡ଼ରେ କିଛି ଆଘାତ ଲାଗିପାରେ, ସେଥିପାଇଁକି ଆଜି ସ୍ପିଡ଼ ଚଲାନ୍ତୁ ନାହିଁ। ଆପଣଙ୍କର ଆଜି ଫାଇନାନ୍ସ ଦିଗରେ କିଛି ପରିବର୍ତ୍ତନ ହେବ, ଆପଣ ତାକୁ ସଜାଡ଼ିବାକୁ ଚାହିଁବେ। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ, କିନ୍ତୁ ସେଥିପାଇଁକି କିଛି ପେ କଲା ପରେ ଆପଣଙ୍କୁ ଆଜି କିଛି ସାମାନ ଆପଣଙ୍କର ମହିଳାମାନେ ଚେକ୍ କରି ନିଅନ୍ତୁ, ନଷ୍ଟ ହେବା, ଫ୍ରିଜରେ ଥିବା କିଛି ଖାଦ୍ୟ ନଷ୍ଟ ହେବା କିମ୍ବା କୌଣସି ସାମାନ ଭାଙ୍ଗିଯିବାର ପସିବିଲିଟି ଅଛି। ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି କାମକୁ ନେଇକି, ସ୍ପେଶାଲି ଅଗ୍ନିକୁ ନେଇକି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମକର ରାଶି, the Hanged Man, Six of Swords, the Justice card। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। ଆପଣଙ୍କର ଆଜି ପରିବାରର ସପୋର୍ଟ ମିଳିବ। ଏକ ରିଲେସନରେ ଆଜି କିଛି ପରିବର୍ତ୍ତନ ହେବ, ଯଦି କିଛି ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Temperance, King of Swords, Six of Pentacles। ଆପଣ ଆଜି କିଛି ଦାନ ପୁଣ୍ୟ କରିବେ, କିଛି ଦାନ ପୁଣ୍ୟ କର୍ମରେ କରିପାରନ୍ତି, ହେଲ୍ପ କରିପାରନ୍ତି। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର କୌଣସି ଭଲ କାମଟା ଯଦି କରିବାକୁ ଅଛି, ଜଲ୍ଦି କରିନିଅନ୍ତୁ। ମଧ୍ୟାହ୍ନ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଅପରାହ୍ନ ପରେ ଏକ କିଛି କଷ୍ଟ ମିଳିପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, the Wheel of Fortune, King of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ମାନ ସମ୍ମାନ ପାଇବେ, ଖୁସି ରହିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା କିମ୍ବା ମନ୍ତ୍ର ଶୁଣିବା, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଫ୍ରେଣ୍ଡଙ୍କ ସହିତ ଆଜି କିଛି ଉପଦେଶ, କିଛି କଥା ଆଜି ଗ୍ରହଣ କରିବେ, ଜାଣିବେ। ଆପଣଙ୍କ ପାଇଁ କି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କୁ ଆଉ ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।